ରାହୁଲ_ଗାନ୍ଧୀଙ୍କ_ପିଛା_ଛାଡୁନି_କୋର୍ଟ। ଗତକାଲି ଉତ୍ତର ପ୍ରଦେଶ ସୁଲତାନପୁର କୋର୍ଟରେ ହାଜର ହୋଇଥିଲେ। ଆଜି ପୁଣି ମହାରାଷ୍ଟ୍ର ଭିୱାଣ୍ଡି କୋର୍ଟରେ ହାଜର ହୋଇଛନ୍ତି ରାହୁଲ ଗାନ୍ଧୀ। ଗତକାଲି ଅମିତ ଶାହାଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟ ପାଇଁ ହାଜର ହୋଇଥିବାବେଳେ ଆଜି ଆରଏସ୍ଏସ୍ ମାନହାନୀ ମାମଲାରେ କୋର୍ଟରେ ହାଜର ହୋଇଛନ୍ତି। 2014 ଲୋକସଭା ନିର୍ବାଚନ ପାଇଁ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଷୟରେ ଏକ ବିବାଦୀୟ ବୟାନ ଦେଇଥିଲେ। ଏନେଇ ଆରଏସ୍ଏସ୍ ନେତା ରାଜେଶ କୁଣ୍ଟେ ରାହୁଲଙ୍କ ବିରୋଧରେ ଅଭିଯୋଗ କରି ଭିୱାଣ୍ଡି କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ରାହୁଲ ଗାନ୍ଧୀ ତାଙ୍କର ନୂତନ ଜାମିନଦାର ପ୍ରଦାନ କରିବା ପାଇଁ କୋର୍ଟରେ ବ୍ୟକ୍ତିଗତ ଭାବରେ ହାଜର ହେବେ। ସୂଚନା ଅନୁସାରେ ରାହୁଲଙ୍କର ଜାମିନଦାର ଥିବା ଶିବରାଜ ପାଟିଲଙ୍କର ଗତବର୍ଷ ଦେହାନ୍ତ ହୋଇଥିଲା। ତେଣୁ ନୂତନ ଜାମିନଦାର ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଆଜି କୋର୍ଟରେ ହାଜର ହୋଇ ମହାରାଷ୍ଟ୍ର କଂଗ୍ରେସ କମିଟି ସଭାପତି ହର୍ଷବର୍ଦ୍ଧନ ସତପାଲଙ୍କୁ ନୂଆ ଜାମିନଦାର ଭାବରେ ଦାଖଲ କରାଯାଇଛି।
भिवंडी के एक आरएसएस कार्यकर्ता ने मानहानि का मुकदमा राहुल जी के ऊपर पेश किया था। ये मुकदमा हियरिंग के लिए पार्ट हर्ड मैटर है और आज के दिन विटनेस नंबर 2 अशोक सायकर, जिन्होंने इस प्राइवेट कंप्लेंट का इन्वेस्टिगेशन किया था और रिपोर्ट पेश किया था, उनका आज क्रॉस एग्जामिनेशन होना बाकी था, लेकिन उस बीच में ये केस के जो जमानतदार है फॉर्मर, जो माननीय शिवराज पाटिल चाकूरकर साहब, उनका देहांत हो गया और उसके वजह से हमको फ्रेश श्योरिटी देना जरूरी था। इसके लिए आज राहुल जी के साथ हमारे महाराष्ट्र प्रदेश कांग्रेस कमेटी के जो प्रेसिडेंट है हर्षवर्धन सकपाल जी, वो आज हाजिर हुए। उनके बेल पेपर्स कोर्ट में सबमिट किया गया और कोर्ट ने उसको एक्सेप्ट किया है।